ଭାବୁଛି 40-50 ହଜାର ଟଙ୍କାର ଗୋଟେ ପନିପରିବା ଦୋକାନ କରିବି। କିଛି ନହେଲେ ନାହିଁ, ମାସକୁ 15,000 ତ ମିଳିବ। ଯଦି ସେଇଟା ନ ଚାଲିଲା, ଭାବୁଛି 15-20 ହଜାର ଟଙ୍କାର ଗୋଟେ ଗୁପଚୁପ୍ ଦୋକାନ ପକେଇବି। କିଛି ନହେଲେ ନାହିଁ, ମାସକୁ 7-8 ହଜାର ତ ମିଳିବ। ଯଦି ସେଇଟା ବି ନ ଚାଲିଲା, ମୁଁ ଭାବୁଛି 40-50 ହଜାର ଟଙ୍କାର ଗୋଟେ ଲୁଗା ଦୋକାନ ପକେଇବି। କିଛି ନହେଲେ ନାହିଁ, ମାସକୁ 30-35 ହଜାର ତ ମିଳିବ ନା। ଯଦି ସେଟା ବି ନ ଚାଲିଲା, ଭାବୁଛି 30-35 ହଜାର ଟଙ୍କାର ଗୋଟେ ହୋଟେଲ ଖୋଲିବି। ବେଶୀ କିଛି ରଖିବିନି, ଗାଁରେ ତରକାରୀ, ଆଳୁଚପ, ସିଙ୍ଗଡ଼ା। କିଛି ନହେଲେ ନାହିଁ, ମାସକୁ ତ କିଛି ନହେଲେ ନାହିଁ, ମାସକୁ 25,000 ତ ମିଳିବ ସିଓର। ଯଦି ସେଟା ବି ନ ଚାଲିଲା।
ହରେ ମାଧବ, ସେ ଲୋକ ଖାଇକି ଗଲେଣି, ଯା ସେ ପ୍ଲେଟ୍ ଯା ମାଜିଦେ। ଏ ମୋବାଇଲରେ କ'ଣ ଲାଗି ଯାଉଛୁ?
ସାର୍ ଡାକିଲେଣି, ରହୁଛି, ପଛ କଥା ହେବା।